ବରଗଡ଼ ଜିଲ୍ଲାର ପଦ୍ମପୁରରେ ମରୁଡ଼ି ସ୍ଥିତି ପରଖିଲା ରାଜ୍ୟ ବିଜେପିର ପ୍ରତିନିଧି ଦଳ। ପଦ୍ମପୁର ଅଞ୍ଚଳର ବିଲ ବୁଲି ଦେଖି ସ୍ଥିତି ଅନୁଧ୍ୟାନ କରି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଏହି ପ୍ରତିନିଧି ଦଳ। ଚଳିତ ବର୍ଷ ବର୍ଷା ଅଭାବରୁ ଧାନ ତଳି ଲଗାଇବା ପାଇଁ ମଧ୍ୟ ଅସମର୍ଥ ଚାଷୀ। ଯେଉଁ କେତେକ ବିଲରେ ଧାନ ଲଗାଯାଇଥିଲା, ତାହା ମଧ୍ୟ ବର୍ଷା ଅଭାବରୁ ବର୍ତ୍ତମାନ ଜଳିବାକୁ ବସିଲାଣି। ମାଟି ଫାଟି ଆଁ କରିଥିବା ବେଳେ ବର୍ତ୍ତମାନ ସମ୍ଭାବ୍ୟ ମରୁଡ଼ି ସ୍ଥିତିକୁ ନେଇ ଚିନ୍ତାରେ ସ୍ଥାନୀୟ ଚାଷୀ। ଏ ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ସହିତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦେବା ପାଇଁ ବିଧାନସଭାରେ ଦାବି ଉଠାଇବେ ବୋଲି ପ୍ରତିନିଧି ଦଳ କହିଛନ୍ତି।
ଓଡ଼ିଶାର ବରଗଡ଼ ଜିଲ୍ଲାରେ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମୋର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯେଉଁ ଯେଉଁ ଜାଗାରେ ଛୋଟ ବଡ଼ ଜଳସେଚନ ପ୍ରକଳ୍ପ ହୋଇପାରନ୍ତା, ସେ ବାବଦରେ ମଧ୍ୟ କେନ୍ଦ୍ର ସରକାରକୁ ପ୍ରସ୍ତାବ ଦେବା ପାଇଁ ମୁଁ ଅତୀତରେ ମଧ୍ୟ ଅନୁରୋଧ କରିଥିଲି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରପୋଜାଲ ଯାଇନାହିଁ। ତେଣୁ ଆମର ପ୍ରୟାସ ହେବ ଯେ ତୁରନ୍ତ ରାଜ୍ୟ ସରକାର ଇଏ ଅଞ୍ଚଳକୁ ମରୁଡ଼ି ଅଞ୍ଚଳ ଘୋଷଣା କରନ୍ତୁ।
ମରୁଡ଼ି ସମୟରେ ଚାଷୀମାନେ ହତାଶ ହୋଇକି ବସିଛନ୍ତି, ତାଙ୍କୁ ସରକାରୀ ସ୍ୱତନ୍ତ୍ର ପ୍ୟାକେଜ୍ ଓଡ଼ିଶା ସରକାର କିଭଳି ଘୋଷଣା କରିବ, କିଭଳି ଋଣ ଛାଡ଼ କରିବ, ଚାଷୀମାନେ ଋଣ ଶୁଝି ପାରିବେ ନାହିଁ, ପ୍ରଧାନମନ୍ତ୍ରୀ ଫସଲ ବୀମାର କେମିତି କିଭଳି ବେନିଫିଟ୍ ପାଇବେ, ତାର କୋଅର୍ଡିନେସନ୍ ରାଜ୍ୟ ସରକାର କରିବା କଥା। ଏ ସମସ୍ତ ପ୍ରସଙ୍ଗ ଦାବିକୁ ନେଇକି ଭାରତୀୟ ଜନତା ପାର୍ଟି ଗୋଟେ ରିପୋର୍ଟ ପ୍ରସ୍ତୁତ କରିବ, ରାଜ୍ୟ ସରକାରକୁ ଦେବ ଏବଂ କେନ୍ଦ୍ର ସରକାର ପାଖରେ ମଧ୍ୟ ଏ ଭୟଙ୍କର ମରୁଡ଼ି ପରିସ୍ଥିତିର ଅବଗତ କରାଇବ।
ପଦ୍ମପୁର ସବଡିଭିଜନର ଚାଷୀମାନଙ୍କର ଭୟଙ୍କର ପରିସ୍ଥିତି ଅଛି। ସରକାର ନୂଆଖାଇ ପୂର୍ବରୁ ପ୍ରଥମ ପହଲା ଆମର ଯେନ୍ ଋଣ ଅଛି, ଚାଷୀଙ୍କ ଋଣକେ ଛାଡ଼ କରିଦଉ ଆର୍ ସ୍ପେସିଆଲ ପ୍ୟାକେଜଟେ ପଦମପୁର ସବଡିଭିଜନ ଲାଗି, ଯେନ୍ଟାକି ପୁରା ମରୁଡ଼ି ଅଛି, ସାଙ୍ଗେ ସାଙ୍ଗେ ସରକାର ଘୋଷଣା କରୁ।